କାଠଗଡ଼ NH 55 ଉପରେ ପଲ ପଲ ହାତୀ। ଗଜରାଜଙ୍କର ଆତଯାତ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ହାତୀଙ୍କୁ ଦେଖିବାକୁ ରାସ୍ତାରେ ପ୍ରବଳ ଜନଗହଳି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ପତ୍ର ଯାଞ୍ଚ। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ କରିଥିଲେ 13 ପ୍ରାର୍ଥୀ। ଆଜିଠୁ କମ୍ପିବ ପ୍ରଚାର ମଇଦାନ। ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍ ନେତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟର ଅଭାବନୀୟ ଚିତ୍ର। ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ଧୂଳିପୁଟ ପଞ୍ଚାୟତର ଛାତ୍ରଛାତ୍ରୀ। ସେପଟେ ରୋଗୀ ସେବା ପାଇଁ ନାହିଁ ଭିତ୍ତିଭୂମି। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଓ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଲୋକଙ୍କ ଦାବି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। 19ରେ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ 21ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ମାମଲା ପ୍ରସଙ୍ଗ। ଆଜି ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ବୈଠକରେ ଯୋଗଦେବେ 78 ଦେଶର 450ରୁ ଅଧିକ ପ୍ରତିନିଧି। ରାଜୀବ ଗାନ୍ଧୀଙ୍କ 6 ହତ୍ୟାକାରୀଙ୍କୁ ଜେଲ୍ରୁ ଛାଡ଼ ମାମଲା। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ରିଭ୍ୟୁ ପିଟିସନ ଦାଖଲ। 31 ବର୍ଷ ଜେଲଦଣ୍ଡ ଭୋଗିବା ପରେ ଉତ୍ତମ ବ୍ୟବହାର ପାଇଁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା। ଶୈତାନ ପ୍ରେମିକ ଅଫତାବ ମୁହଁରୁ ସତ ଓଗାଳିବାକୁ ପୋଲିସ କରିବ ନାର୍କୋ ଟେଷ୍ଟ। ଅଫତାବର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ପୋଲିସକୁ ଅନୁମତି। ଅଫତାବକୁ ଆଉ 5 ଦିନ ପାଇଁ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ସରିଲା କଟକ ଐତିହାସିକ ବାଲିଯାତ୍ରା। 10 ଦିନ ଧରି ଖୁବ୍ ଜମିଲା ବେପାର ବାଣିଜ୍ୟ। ଦର୍ଶକଙ୍କର ଗହଳି ସାଙ୍ଗକୁ ବ୍ୟବସାୟରେ ବି ରେକର୍ଡ ଭାଙ୍ଗିଲା ଏବର୍ଷର ବାଲିଯାତ୍ରା। 200 କୋଟିରୁ ଅଧିକ କାରବାର। ଏବଂ ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ପ୍ରଥମ ଦିନରେ ୱେଲିଂଟନ ଟି20 ମୁକାବିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।